ଆଜିର ଏ ଭିଡ଼ିଓକୁ ଦେଖିଲେ ବହୁତ ଜଣଙ୍କର ପିଲାଦିନ କଥା ମନେ ପଡ଼ିଯିବ, କାହିଁକିନା ଆଜି ଆମେ ଛୋଟବେଳେ ସମସ୍ତଙ୍କର ପ୍ରିୟ ଥିବା ନଡ଼ିଆ ଆଇସକ୍ରିମ୍ ବନେଇବା। ଘରେ ଥିବା ମାତ୍ର ତିନି ଚାରିଟି ଜିନିଷରେ ଆପଣ ଏ ଆଇସକ୍ରିମ୍କୁ ଅତି ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ, ପିଲାଦିନର ସେଇ ସ୍ମୃତିକୁ ମନେ ପକାଇ ଆଜି ଆମେ ନଡ଼ିଆ ଆଇସକ୍ରିମ୍ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ନଡ଼ିଆ ଆଇସକ୍ରିମ୍ କରିବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ତା ଉପରେ ଯେଉଁ ବ୍ରାଉନ୍ କଲର୍ ପାର୍ଟ ଥାଏ ତାକୁ କାଢ଼ି ପାରିବେ, କିନ୍ତୁ ଏଇଠି ମୁଁ କରିନି, କାରଣ ସେଇଟା ନ ବାହାର କଲେ ବି ଆଇସ୍କ୍ରିମ୍ର ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଆଇସ୍କ୍ରିମ୍ କେବଳ ସଫା ଧଳା ଦେଖାଯିବ। ତ ଯଦି ଆପଣ ଚାହାନ୍ତି ତାହେଲେ କାଢ଼ି ପାରିବେ। ଏବେ ଆମେ ସେଇ ନଡ଼ିଆ କୋରାରୁ 2-3 ଚାମଚ କାଢ଼ିକି ରଖିନେବା ପରେ ବ୍ୟବହାର କରିବା ପାଇଁ। ତାପରେ ବାକି ଥିବା ନଡ଼ିଆ କୋରାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ଯଦି ଆପଣ ନଡ଼ିଆକୁ ଖଣ୍ଡ କରି ନେଇଥିବେ, ତାହେଲେ ପ୍ରଥମେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ ଆଉ ତାପରେ ସେଥିରେ ବାକି ଜିନିଷ ସବୁ ଦେବେ। ଏବେ ଆମେ ଏଥିରେ ଦେବା 4 ବଡ଼ ଚାମଚ ଚିନି। ଚିନି ଜାଗାରେ ଆପଣ ମିଶ୍ରିକି ଗୁଣ୍ଡ କରି ଦେଇପାରିବେ କିମ୍ବା କଣ୍ଡେନ୍ସ ମିଲ୍କ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ଦେଉଛି 4 ଚାମଚ ମିଲ୍କ ପାଉଡର ବା କ୍ଷୀର ଗୁଣ୍ଡ। ମିଲ୍କ ପାଉଡର ନଥିଲେ ଘରେ ଆମର କ୍ଷୀର ଉପରେ ଯେଉଁ ସର ପଡ଼େ, ସେଥିରୁ ଆପଣ ଅଳ୍ପ କିଛି ଦେଇପାରିବେ, କିମ୍ବା ମାର୍କେଟରେ ଯେଉଁ ଫ୍ରେଶ୍ କ୍ରିମ୍ ମିଳେ ତାକୁ ମଧ୍ୟ ଦେଇପାରିବେ, କିମ୍ବା କିଛି ନ ଦେଇ ଖାଲି ମଧ୍ୟ ଆକୁ କରିପାରିବେ। ମିଲ୍କ ପାଉଡର କିମ୍ବା କ୍ରିମ୍ ଦେବା ଦ୍ୱାରା ଆଇସ୍କ୍ରିମ୍ରେ ଟିକେ କ୍ରିମି ଟେକ୍ସଚର ଆସିବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ତ ତାପରେ ଏଥିରେ ଦେଇଦେବା 1 କପ୍ କ୍ଷୀର। ଏଇଠି ମୁଁ କ୍ଷୀରକୁ ପ୍ରଥମେ ଫୁଟେଇଲା ପରେ ବାହାରେ ରଖି ଥଣ୍ଡା କରିନେଇଛି। କ୍ଷୀର ରୁମ୍ ଟେମ୍ପରେଚରକୁ ଆସିଲା ପରେ ଏଇଠି ବ୍ୟବହାର କରୁଛି। କ୍ଷୀର ଦେଲା ପରେ ଏଇଠି ମୁଁ ଦୁଇଟା ଗୁଜୁରାତିର ଚୋପାକୁ ବାହାର କରି ଖାଲି ମଞ୍ଜି ଏଥିରେ ଦେଉଛି। ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଥିଲେ ଆପଣ ତାକୁ ଦେଇପାରିବେ। ତ ଏବେ ଏଇ ସବୁ ଜିନିଷକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇ ଆସିବା। ତ ଏଇଠି ମୁଁ ନଡ଼ିଆ ଆଉ ବାକି ସବୁ ଜିନିଷକୁ ଭଲ ଭାବେ ବାଟିକି ନେଇ ଆସିଛି। ଏବେ ଆମେ ଯେଉଁ ନଡ଼ିଆ କୋରା ରଖିଥିଲେ, ସେଥିରୁ ଏଥିରେ ଅଳ୍ପ କିଛି ଦେଇ ଗୋଳେଇ ନେବା। ଆଉ ଆକୁ ଆପଣ ଏମିତି ପାଣିଆ ରଖିବେ, ବେଶୀ ବହଳିଆ କରିବେନି। ଏବେ ଏଇଠି ଆମର ଆଇସ୍କ୍ରିମ୍ କରିବା ପାଇଁ ନଡ଼ିଆ ଆଉ କ୍ଷୀରର ମିଶ୍ରଣ ରେଡ଼ି ହେଇଗଲା। ଆଇସ୍କ୍ରିମ୍ କରିବା ପାଇଁ ଏଇଠି ମୁଁ ଗୋଟେ ଆଇସ୍କ୍ରିମ୍ର ମୋଲ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଆପଣ ଘରେ ଥିବା ଛୋଟ ଛୋଟ ଷ୍ଟିଲ୍ ଗ୍ଲାସ୍ କିମ୍ବା ଏମିତିଆ ପେପର କପ୍ରେ ବି କରିପାରିବେ। ତ ଏବେ ଆମେ ଏଥିରେ ନଡ଼ିଆ ଆଉ କ୍ଷୀରର ମିଶ୍ରଣକୁ ଦେଇଦେବା। ତାପରେ ଗୋଟେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ୟାକୁ ବନ୍ଦ କରି ଛୁରୀ ସାହାଯ୍ୟରେ ଉପରୁ ଟିକେ ଟିକେ କାଟି ନେବା ଆଉ ତା ଭିତରେ ଆମେ ଆଇସ୍କ୍ରିମ୍ ଷ୍ଟିକ୍କୁ ଦେବା। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ନଥିବ, ତାହେଲେ ଆପଣ ଆ ଜାଗାରେ ଷ୍ଟିଲ୍ ଚାମଚର ବ୍ୟବହାର କରିପାରିବେ। ତ ଏବେ ଏଇଠି ଏଇଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ଫ୍ରିଜ୍ରେ 7ରୁ 8 ଘଣ୍ଟା ପାଇଁ କିମ୍ବା ରାତି ସାରା ରଖିନେବା। ବାକି ଥିବା ଆଇସ୍କ୍ରିମ୍ର ମିଶ୍ରଣକୁ ମୁଁ ଏଇ ପେପର ଗ୍ଲାସ୍ରେ ଦେଇଦେଉଛି ଆଉ ସେଇ ସେମ୍ ପ୍ରୋସେସ୍ରେ ବନ୍ଦ କରି ଏଥିରେ ଆଇସ୍କ୍ରିମ୍ ଷ୍ଟିକ୍କୁ ଦେଇ ଆକୁ ମଧ୍ୟ ଫ୍ରିଜ୍ରେ ରଖିଦେବା। 8 ଘଣ୍ଟା ପରେ ଏଇଠି ମୁଁ ଆଇସ୍କ୍ରିମ୍କୁ ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି ଆଉ ଆମର ଆଇସ୍କ୍ରିମ୍ ଏଇଠି ବଢ଼ିଆ ଭାବେ ବସିଯାଇଛି। ତ ଏବେ ଆମେ ଆକୁ କାଢ଼ିବା। ସେଥିପାଇଁ ଗୋଟେ ଜାଗାରେ ପାଣି ନେଇ ପ୍ରଥମେ ସେଥିରେ ଆଇସ୍କ୍ରିମ୍ର ମୋଲ୍ଡକୁ କିଛି ସେକେଣ୍ଡ ପାଇଁ ରଖିନେବା, ଯାହାଦ୍ୱାରା ଆଇସ୍କ୍ରିମ୍ ସହଜରେ ବାହାରି ପାରିବ। ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଆମର କେତେ ସହଜରେ ବାହାରି ଆସିଲା ଆଉ ଦେଖିବାକୁ ବି ପୁରା ମାର୍କେଟର ଆଇସ୍କ୍ରିମ୍ ପରି ହେଇଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତେବେ ଆପଣ ମଧ୍ୟ ଏମିତିଆ ନଡ଼ିଆ ଆଇସ୍କ୍ରିମ୍ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।